ଅନୁଭୂତି, ମୁଖ୍ୟମନ୍ତ୍ରୀ ଆକ୍ଚୁଆଲି ଆଇଡଲ୍ ମୋ ପାଇଁକା। ସୋ ତାଙ୍କଠାରୁ ପାଇବା ମୋ ପାଇଁ, ମତଲବ I am feeling so blessed କି ତାଙ୍କଠାରୁ ମୁଁ ପାଇବାକୁ ସୁଯୋଗ ପାଇଲି, ନିଜ ଆଇଡଲ୍ଠୁ ପାଇବା ସୁଯୋଗ ପାଇଲି। ସେଥିପାଇଁ ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଆଣ୍ଡ ବ୍ଲେସ୍ଡ ଫିଲ୍ କରୁଛି। 5Tଟା ଆଜ୍ ଅ ରାଇଟ୍ ନାଉ ଏବେ ଏଇ ମିଡ଼ିଆକୁ ଆସିଲା ପରେ ନିଜେ ବି ସରକାରୀ ମତଲବ ନିଯୁକ୍ତି ପାଇଲି। ସୋ ସେଥିପାଇଁକା 5T ମୋ ପାଇଁ ବି ଆପ୍ଲିକେବଲ୍ ଟୁ ହେବ। ଆଣ୍ଡ ଟ୍ରାନ୍ସପାରେନ୍ସି ଆଉ ଟାଇମ୍ ଦୁଇଟାକ ଜିନିଷ ଯେଉଁଟାକି ମୁଁ ଗୁରୁତ୍ୱପୂର୍ଣ୍ଣ, ମତଲବ ବେଶୀ ଇମ୍ପୋର୍ଟାନ୍ସ ଦେବି। And another thing is technology. ଷ୍ଟୁଡେଣ୍ଟମାନଙ୍କର improvement ପାଇଁ ଯାହା ବି କିଛି ମୋ ଦ୍ୱାରା ହେଇପାରିବ ଆଜ୍ ଅ ଟିଚର୍, ସେଇଟା ହିଁ ମୋର ଫାର୍ଷ୍ଟ ପ୍ରାୟୋରିଟି ରହିବ କି ଷ୍ଟୁଡେଣ୍ଟମାନଙ୍କର ଇମ୍ପ୍ରୁଭମେଣ୍ଟ କେମିତି ହେଇପାରିବ, because ଆଜିକାଲି ଷ୍ଟୁଡେଣ୍ଟ ଆଉ ଟିଚରଙ୍କ ରେସିଓ ଏତେ କମ୍ ଅଛି ଆଣ୍ଡ ଟିଚର ରିଚ୍ କରିପାରୁନାହାନ୍ତି ଷ୍ଟୁଡେଣ୍ଟକୁ। ସୋ ଫାର୍ଷ୍ଟ ଥିଙ୍ଗ ଯେଉଁ ଜିନିଷଟା ମୁଁ ଫୁଲଫିଲ୍ କରିବାକୁ ଚାହୁଁଛି, friendly nature to a student, so that କି ତାଙ୍କର ପ୍ରୋବ୍ଲେମକୁ ସଲ୍ଭ ହେଇପାରିବ।
ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଅନୁଭୂତି। ଏଇଟା ମୋ ପାଇଁ ଏଇଟା ପ୍ରଥମ ଥର ଥିଲା। ଆଉ ଏବଂ ତା ମୁଖ୍ୟମନ୍ତ୍ରୀ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଯେଉଁ ଭାଷଣ, ମୋଟିଭେସନାଲ୍ ସ୍ପିଚ୍ ଥିଲା, ସେ ବି ନିଶ୍ଚିତ ଭାବରେ ଭଲ ଥିଲା। ଏବଂ ଛାତ୍ରଙ୍କୁ କେମିତି ଭବିଷ୍ୟତରେ ନୂଆ କ୍ୟାରିୟର ତାଙ୍କ ଗଢ଼ିବା ପାଇଁ ଏବଂ ନୂତନ ବ୍ୟବସ୍ଥା ସାଙ୍ଗରେ କେମିତି ତୁମକୁ ନିଜକୁ ନିୟୋଜିତ ହୋଇ ଭଲ ଭାବରେ ପଦକ୍ଷେପ ନେବାକୁ ପଡ଼ିବ, ସେଥିପାଇଁ ସେ ଆମକୁ ଆହ୍ୱାନ ଦେଇଥିଲେ। ନା, ଆମେ ଆକ୍ଚୁଆଲି କଲେଜ ସିଲେକ୍ସନ୍ ଗଲେ ପିଲାଙ୍କୁ ପାଠ ପଢ଼ିବା ସହ ତାଙ୍କ ଲାଇବ୍ରେରୀ ଆକ୍ଟିଭିଟି ଆଉ ତାଙ୍କ ରିସର୍ଚ୍ଚ ଉପରେ, ଆକ୍ଟିଭିଟି ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ପାଠପଢ଼ା ସହିତ ଅନ୍ୟାନ୍ୟ ସବୁ ରହୁଛି, ପିଲା କେମିତି ପଢ଼ିପାରିବେ, ବୁକ୍ ଇସ୍ୟୁ ହେଇପାରିବ, ନୂତନ ନୂତନ ବୁକ୍ ଆସିପାରିବ, ସେମିନାର ଫେମିନାର ହେଇପାରିବ, ସେସବୁ ଇଏରେ ପଦକ୍ଷେପ ନେବ।